ଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ ଆଉ ବହୁତ ହି ଖୁସି ଲାଗୁଛି। ମାନେ ଏଇ ଯେଉଁ ଏଠି ଆମେରିକାରେ ବି ଫେଷ୍ଟିଭ୍ ସିଜନ୍ ସବୁ ଷ୍ଟାର୍ଟ ହେଇଯାଇଛି, ତ ସବୁ ପ୍ରକାର ଏଇନେ ତାଙ୍କର ତ ଏଇନେ ହଲିଡ଼େ ଟାଇମ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଇନେ ସମସ୍ତଙ୍କର ଛୁଟି ରହିଛି। ମାନେ ପଣ୍ଡା ବାବୁଙ୍କର ତ ଅଲଗା ପ୍ରକାର ସେ ଏନ୍ଜୟ କରୁଛନ୍ତି। ଇରାର ବି ଛୁଟି ପାଖାପାଖି 25 ଦିନ ପାଖାପାଖି ନା 15-20 ଦିନ ଖଣ୍ଡେ ମାନେ ତା ଛୁଟି ରହିଯାଉଛି। ତ ସିଏ ବି ଏବେ ବହୁତ ଭଲସେ ଏନ୍ଜୟ କରୁଛି। ଆଉ ଆମ ଘରକୁ ତ ନାନୀ ଆସିଯାଇଛନ୍ତି, ଆପଣମାନେ ଯେମିତି ଦେଖିଛନ୍ତି। ବହୁତ ମାନେ ତାଙ୍କ ସାଙ୍ଗରେ ଟାଇମ୍ କେମିତି ସ୍ପେଣ୍ଡ ହେଉଛି କିଛି ଜଣା ବି ପଡ଼ୁନି ଆଉ ସିଏ ବି ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ହଁ, ଯେମିତି ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ନାନୀ ଯାଉଛନ୍ତି ତାଙ୍କ ଘରକୁ ଏବେ, ମାନେ କହୁଛନ୍ତି କିଛି ଦିନ ପାଇଁକା, ବଟ୍ ଜଣା ନାହିଁ। କିନ୍ତୁ ତାଙ୍କର ନା ଆକ୍ଚୁଆଲି ଯିବାର ଥିଲା ପିହୁଙ୍କ ଘରକୁ, କିନ୍ତୁ ପିହୁଙ୍କ ଘରକୁ ଯିବାଟା କ'ଣ କ୍ୟାନସଲ୍ ହେଇଗଲା ବୋଲି ମୋତେ ଆଜି ସକାଳେ ଜଷ୍ଟ କହିଲେ। ତ ମୁଁ ବି ଜାଣିନି, ତାଙ୍କର ପିହୁଙ୍କର କ'ଣ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ତ ସେଥିପାଇଁ ନାନୀ ତାଙ୍କ ଘରକୁ ଯିବାଟା ଟିକେ ମାନେ ପଜ୍ କରିଦେଇଛନ୍ତି। ତ ମାନେ ବୋଧହୁଏ ନାନୀ ନ୍ୟୁ ଇୟର୍ଟା, ନ୍ୟୁ ଇୟର୍ ବୋଧେ ନାନୀ ଏଇଠି ଥିବେ, ତାଙ୍କ ଘରକୁ ଯାଇନଥିବେ। ତ ମିଶିକି ଆମେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। କିନ୍ତୁ ସାଙ୍ଗମାନେ, ଆଜି ହେଉଛନ୍ତି ନାନୀ ଯାଉଛନ୍ତି ତାଙ୍କ ଘରକୁ, ତ ପଣ୍ଡାବାବୁ ଯିବେ ଛାଡ଼ିବା ପାଇଁକା ବୋଧେ। ଯିବଟି ତାଙ୍କ ଘରକୁ ଛାଡ଼ିବା ପାଇଁ ନାନୀଙ୍କୁ? ଯିବନି? ପଣ୍ଡା ବାବୁଙ୍କର ଅଲଗା ପ୍ରକାର ରଜ ଚାଲିଛି। ତାଙ୍କର କମ୍ପାନୀରେ ଛୁଟି ମିଳିଯାଇଛି। ପଣ୍ଡା ବାବୁ ଖାଲି ଟିଭି ଦେଖି ଦେଖି, ଟିଭି ଦେଖି ଦେଖିକି ତାଙ୍କ ଇଏ କରୁଛନ୍ତି। ବିଚାରା କେବଳ ଜଣେ କଷ୍ଟ ପାଉଛି, ସେ ହେଉଛନ୍ତି ନାନୀ। ତାଙ୍କର ଆଜି ଦେଖନ୍ତୁ 24 ତାରିଖ ତାଙ୍କର ମାନେ ଚାଲିଛି କିନ୍ତୁ ଡିପ୍ଲୟମେଣ୍ଟ, ତାଙ୍କର ଏଇ ଟାଇମ୍କୁ ଡିପ୍ଲୟମେଣ୍ଟ ଥାଏ। ତ ଏଇଆ ସବୁ ସିଚୁଏସନ୍। ମୋ ମନଟାକୁ ଦୁଃଖ କରିକି ନାନୀ ଯାଉଛନ୍ତି। ଆପଣମାନଙ୍କ ସମସ୍ତଙ୍କର ଏତେ ସାରା ଭଲ ପାଇବା ଅଛି ତାଙ୍କ ପାଇଁକା, ତାଙ୍କୁ ପ୍ଲିଜ୍ କୁହନ୍ତୁ ରହିଯିବା ଆଉ କିଛି ଦିନ, ବଟ୍ ସେ ତ ଶୁଣୁନାହାନ୍ତି। ତ ଆଉ କିଛି ଦିନରେ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ଟା ଆମେ ଦେବୁ। ଆକ୍ଚୁଆଲି ଆମର ଗୋଟେ କୁଆଡ଼େ ଯିବାର ପ୍ଲାନିଂ ହେଉଛି। କୁଆଡ଼େ ଯିବାର ପ୍ଲାନିଂ ହେଉଛି, ବହୁତ ଜଣ ସାଙ୍ଗମାନେ ଗେସ୍ କରିବେ ଇଣ୍ଡିଆ ଯିବାର। ଇଣ୍ଡିଆ ଯାଉଛୁ କି ଆଉ କୁଆଡ଼େ ଯାଉଛୁ କି କ'ଣ ହେଉଛି, ସେଇଟା ମୁଁ ଆପଣଙ୍କୁ କହିବି ଆଗକୁ ଯାଇକିରି। କିନ୍ତୁ ଆଜି ଏମିତି ପ୍ଲାନ୍ କରୁଥିଲୁ କି ଯିବା ବୋଲିକା। ତ କୁଆଡ଼େକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ନାନୀ ଅଛନ୍ତି ବାଥରୁମ୍ରେ, ମୁଁ ଯାଉଛି ତଳକୁ କିଛି ଗୋଟେ ଲଞ୍ଚ ବନେଇ ନିଏ। ଆଉ ଲଞ୍ଚ ବନେଇକିରି ଯିବୁ। ଆଜି ନାନୀକି ଛାଡ଼ି ଦେଇକି ଆସିବୁ। ଯଦି ପଣ୍ଡା ନ ଯିବେ, ମୁଁ ଯିବି ସନ୍ଧ୍ୟାବେଳକୁ। ତ ଦେଖାଯାଉ। ତାଙ୍କର ଦେହ ପା ବିଷୟରେ ବହୁତ ଜଣ ପଚାରିଥିଲେ କି କେମିତି ଅଛି କ'ଣ। ତାଙ୍କର ଆକ୍ଚୁଆଲି ଟିକେ କମିଛି, ବଟ୍ ସିନା ଯେଉଁ ଇଞ୍ଜେକ୍ସନଟା ନେଇଛନ୍ତି, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କେଉଁ ଗୋଟେ ନର୍ଭରେ ବାଜିଯାଇଛି କି କ'ଣ, ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ଦେଖେଇଛି। ଏଇ
Dancing.
ଗାଇଦେ।
Jingle bells.
ହୁଁ, sing Jingle Bell.
Dancing to the snow. Do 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 do. In the one horse open sleigh. No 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 no. Over we go. No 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 no.
Then
Tu do not tu kita I'll make the music. Okay. Dashing through the snow in one horse
No, she sing କରିବ। She is angry now. She is angry now.
Oh, sorry.
Okay. Papa is saying sorry. Sing the song.
Sing it. You sing. You sing.
No more singing.
No more singing. ମୁଁ ଏନେ ଗୀତ ଗାଇଦେବି। Dancing Jingle bell.
This is the way.
Okay, ଗା।
Jingle bell.
This is the way.
This is the way you.
Go to the side. Go to the side. Go to the side. This is the way.
ଏଟା ଗାଇଦେ।
I the afternoon.
Dashing through, dashing. Please, dashing.
Mama, Christmas କାଲି, ପ୍ଲିଜ ଗାଇଦେ ନା।
This is Christmas.
And no more singing.
No more singing. You will not sing.
The snow in one horse open sleigh.
ରାଗି ଯାଉନି।
Dancing all the way. Hey, jingle bell, jingle bell, jingle all the way.
Papa କେମିତି ଗୀତ।
Oh, what fun it is to ride in one horse open sleigh. Hey, jingle bell, jingle bell, jingle all the Oh, what fun it is to ride
ସେ ପ୍ରୋଟେଷ୍ଟ କରୁଛି। ତୁ ଗାଇଦେ। ଇରା, you sing, you sing.
Jingle bell, jingle bell.
ସବୁ ଥୁଆ ହେଇଛି।
କୁଆଡ଼େ ବାହାରିଲ? କାହିଁକି?
ଆଉ ପଳେଇ ଆସିଲି ସେମିତି, ଡଷ୍ଟବିନ୍ ଫଷ୍ଟବିନ୍ କିଛି ଫୋପାଡ଼ିନି, କିଛି କରିନି।
ତୁ ଯାଇକି ଫୋପାଡ଼ିକି ପଳେଇ ଆସୁନ।
ଫ୍ରିଜରେ ପରିବା ଭର୍ତ୍ତି ହେଇଛି। ତାପରେ ଲଣ୍ଡ୍ରି କରିବାର ଅଛି, ଘରେ ଲଣ୍ଡ୍ରି ମେଞ୍ଚେ ଥୋଇଛି।
ନେଇକି ପଳେଇ ଆସୁନ।
ଏଇ ଯୋଉ ହାତଟା ଏମିତି ହେଲା ନା, ସେଇଥିପାଇଁ ମୁଁ କହିପାରିଲି। ମୁଁ ତ ମାନେ ଠିକଣା ନଥିଲା, ମୁଁ ଆସିପାରିବି ପାରିବିନି। ଯେମିତି ଭଲ ଲାଗିଛି ମୁଁ କହିଛି ତମକୁ, ତମେ ଆସି ନେଇଯାଅ।
ହେଲେ ମୁଁ କିଛି କାମ ସାରିନି।
ପୁଣି କୋଉଦିନ ଆସିବ କଲେଜ? ଭଲ ଲାଗୁନି ଏମିତି। ତମେ ଡିନର ଫିନର କରିକି ଯାଇଥାନ୍ତେ ନା।
ନାଇଁ ରେ, ସାଲାଡ଼ ଖାଇବି ଯାଇକି। ମତେ ବି ବହୁତ ହେଇଗଲା।
ହୁଁ, ମନଟା ଭଲ ଲାଗୁନି। ତ ଥିଲ କେତେ ବଢ଼ିଆ ଲାଗୁଥିଲା। କ'ଣ ଗୋଟେ ହେଲା, ବାଡ଼େଇ ପିଟେଇକି ବାହାରୁଛନ୍ତି ସକାଳୁ। ପୁଣି ଆଜି କହୁଛ ଡିନର କରିକି ଯିବ।
ବାଡ଼ିଆ ପିଟା ନୁହଁ, ମୁଁ 3 ଦିନ ଆଗରୁ କହିଲିଣି, ମୁଁ ବାଡ଼ିଆ ପିଟା ହେଇକି ନହେଲେ ଡିନର କରିବିନି, କାହିଁକି ନା ମୁଁ ସାଲାଡ଼ ହିଁ ଖାଇବି।
ମୁଁ କହିଲି ଡିନରଟା କରିଦେଇକି ଯାଇଥାନ୍ତ। ନଷ୍ଟ ହେଇଯାଉଛି ଘରେ।
ହଁ, ସେ ନଷ୍ଟ ହେଇଯାଉଛି, ତାପରେ ଅଭ୍ୟାସ ବି ହେଇଗଲାଣି ସାଲାଡ଼ ଖାଇବା।
ଭଲ ହେଲ୍ଦି ହ୍ୟାବିଟ୍।
ସାଲାଡ଼ ମାମା, no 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 no.
ପୁଣି କୋଉଦିନ ଆସିବ କହିକି ଯା।
ଆସିବି ଆଉ, ତମେ ଆସ ବୁଲିବାଲି ଟିକେ ଆସିବ।
ସେ କଥା କୁହନି, ଆଉ ଗୋଟେ କ'ଣ କହିଦିଅ।
ମାନେ ତମେ ଟିକେ ରିଲାକ୍ସ ହେଇଯାଅ, ତାପରେ ଆସିବି ଆଉ।
ତମେ ଥିଲେ ମୁଁ ରିଲାକ୍ସ, ପଳେଇଲେ କ'ଣ ରିଲାକ୍ସ? ପୁଣି ସେ ବୋରିଂ ଲାଇଫ୍।
ଆସିବି ଆସିବି। ଏନିୱେ, ଡାକ କି ଜଲ୍ଦି ମାର୍ଚ୍ଚ ମାସ ପର ପର୍ଯ୍ୟନ୍ତ ବି ଘରୁ କାମ ହେଲେ ସିନା।
ଏବେ ଓମିକ୍ରନ୍ ଏଥିରେ ଆଉ କେହି ଯିବେନି ଅଫିସ୍।
କେଜାଣି, ତାଙ୍କର କଣ ଆମର କଣ ହେଇଥିବ ତ।
ତମକୁ ତ ଅଧିକ ପଇସା ଦଉଛନ୍ତି ଆଉ।
ଆମର କହିଦେଇଛନ୍ତି ମାର୍ଚ୍ଚ, ଆଉ କାହିଁ ଚେଞ୍ଜ ଚାଞ୍ଜ ତ କିଛି କରୁନାହାନ୍ତି। ମେ ବି ଜାନୁଆରୀ ଯୋଉ ମିଟ୍ଟା ହବ, ସେଇଥିରେ କହିବେ କି କଣ। ବୋପା ମତେ ଗରମ ଲାଗିଲାଣି ବହୁତ।
ଆସୁନାହାନ୍ତି ପଣ୍ଡା ବାବୁ ଉପରୁ।
ନା, ବହୁତ ଗରମ ଏଇ ଜ୍ୟାକେଟଟା।
ହୁଁ, ଆଜି ଭଲ ଅଛି ବି ୱେଦର।
ପୁରା ନାଲି ଯେ।
ଦୁଃଖ ଦେଲ ନାନୀ ମତେ।
ଆରେ ନାଇଁ ମ, ଦୁଃଖ କଣ, ମୁଁ ଆସିବି। ହେଲେ ସେତେବେଳେ ଆମେ କାଢିକି ରଖିଛେ ଏଇଟା।
ହଁ ପରା, ମୁଁ ତ ନେଇକି ଯିବି ଉପରକୁ।
Turn left.
ଶୁଣ, ମନେ କରିକିନା ଏଇଟା ଟିକେ ରଖିଦବ ହେଲା।
ତମେ ମତେ ଦୁଃଖ ଦେଇଦେଲ।
ମୁଁ ଆଣୁଛି remote. Papa has got the remote.
Papa has got the remote.
ହଁ।
ଓହୋ।
ୟା ହାତେ ତ ରିମୋଟ।
ବହୁତ ଭଲ ଲାଗୁଛି ୟାର। ଟିକେ ଏଇଠି ଛିଡ଼ା ହେଇଯାଉନ ଟିକେ ନହେଲେ।
ଆଜି ଟିକେ ୱେଦର ଭଲ ଅଛି। ହଁ ବାସ୍, ସେଇଆ କରୁଛି।
Do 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 do.
ଏଇଠି ଦେଖନ୍ତୁ ପତିଦେବ କ'ଣ ବନେଇଛନ୍ତି। କ'ଣ ପତିଦେବ, ଆଜି ଗୋଟେ କୃପା ମୋ ଉପରେ। Thank you, thank you so much.
Come, come.
ଆଜି କାହିଁ ଏତେ କୃପା ମୋ ଉପରେ କହିଦିଅ।
ହୁଁ?
କାହିଁ ଏତେ କୃପା?
ଦୟା ବାଧ୍ୟ ଏଇଟା।
ନାନୀଙ୍କୁ ଛାଡ଼ିକି ଆସିଲା ପରେ ହାଲତ ପୁରା ଟାଇଟ୍ ନା?
ହଁ,
ମୋର ମୋ ଦେହଟା ଭଲ ଲାଗୁନଥିଲା ସନ୍ଧ୍ୟା ବେଳଠାରୁ।
ଏ, ଦିଶାଙ୍ଗି ବାଚ୍ଚେ। ହଁ।
ପଣ୍ଡାବାବୁ ଟିକେ ହେଲ୍ପ କରିଦେଇଛନ୍ତି ଆଜି ଖାଇବା ବନେଇବାରେ।
ହୁଁ।
ନା, ଆଜି ରାତିରେ ଆଜି କ'ଣ ଡିନର ଆମର?
ପଖାଳ ଭାତ।
ପଖାଳ ଭାତ ଆଉ ଆଳୁ ଭଜା ପଣ୍ଡାବାବୁ ବନେଇ ଦେଇଛନ୍ତି। ସିଏ ଖାଲି ତାର ଟିଭି ଦେଖିବା ପାଇଁକା ପୁରା ପାଗଳ। ଏ ଦେଖନ୍ତୁ। No, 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 come here.
ନା, ଯେବେ
ନାନୀକି ଛାଡ଼ିକି ଆସିଲ, କ'ଣ କହିଲ ନାନୀକି?
କଣ?
ଆଉ ଆସିବନି ଆମ ଘରକୁ? ଆଁ?
ମୁଁ କାହିଁ କହିବି ନାନୀ କି ଆଉ ଆସିବନି?
ତମେ କ'ଣ କହିଲ ନାନୀ କାହିଁକି ପଳେଇଲେ? ମୁଁ କହିକି ଆସିଥିଲେ ବହୁତ ଦିନ ରହିବ ବୋଲି।
ତୁ ବାଡ଼େ ପିଟା।
ମୁଁ ବାଡ଼େଇ ପିଟି ହେଲି, ମନ ଦୁଃଖ କରିଦେଲେ। ଆଜି ସନ୍ଧ୍ୟାବେଳଟା ଆକ୍ଚୁଆଲି ମୋର ଟିକେ ଦେହଟା ଖରାପ ହେଇଯାଇଛି, ମୋ ପେଟ ପୁରା ଅଲଗା ପ୍ରକାର କାଟୁଥିଲା। ତ ସେଇଥିପାଇଁ ପଣ୍ଡାବାବୁ କହିଲେ କି ଆଜି ରାତିରେ ଆଉ କିଛି ଖାଇବାନି, ମାନେ ବହୁତ ମସଲା ମସଲି ବି ଖାଇବା ହେଇଯାଇଛି। ତ ସାଙ୍ଗମାନେ, ଏବେ ଏମିତି କ'ଣ ପାଇଁ ଜାଣି କିଛି ନା କିଛି ଗୋଟେ ଦେହ ଖରାପ ଚାଲି ରହୁଛି, ମାନେ ଚାଲିଥାଉଛି, ଚାଲି ରହୁଛି କହୁଛି। ତ ଆଜି ହେଉଛି ପଣ୍ଡାବାବୁ ବନେଇ ଦେଇଛନ୍ତି ପଖାଳ ଭାତ। ଭାତକୁ ଏମିତି କରିକି ତା ଦେହରେ ଇଏ କରିଦେଇଛନ୍ତି, ତା ଦେହରେ ଦହି ପଡ଼ିବ ଆଉ ହେଉଛି କ'ଣ ଆଉ ଭଜା। ରାତିରେ ଆମର ହେଉଛି ଡିନର ଏଇଟା। ମାଛ ଭଜା ଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ମାଛ ଭଜା ଖାଇବେନି। ବଟ୍ ନାନୀ ଗଲା ପରେ ଦେଖନ୍ତୁ କି ଅବସ୍ଥା ମୋର।
ଆଉ ଗୋଟେ ପିଲାକୁ ଇରେ ଇରେ, ତୋ ନାନୀକି ଛାଡ଼ିକି ଆସିଲୁ? ତୋ ମାସିକି କେମିତି ଛାଡ଼ିକି ଆସିଲୁ? ଆଁ, ତୋ ମାସିକି କ'ଣ କହିଲୁ? କ'ଣ କହିଲୁ ଲୋ ମାସିକି? Did you say bye bye to Masi? Did you say bye bye? Yes. ଦୁଷ୍ଟ, ମନଟା ବହୁତ ଦୁଃଖ କରିଦେଲେ ନାନୀ। ନାନୀ କହିଛନ୍ତି ଆସିବେ ବୋଲିକା, ବଟ୍ ଥରେ ଏଠୁ ଗଲା ପରେ ନାନୀ ପୁରା ଆଉ ଧରା ଛୁଆଁ ଦିଅନ୍ତିନି। ତ ଯାଉଛୁ ସାଙ୍ଗମାନେ, ଆଜି ଆମର ପଖାଳ ଖାଇକି ମୁଁ ଶୋଇପଡ଼େ। ମୋ ପେଟଟା କାହିଁ ପ୍ରବଳ ଜୋରେ, ମାନେ ମୋତେ ଲାଗୁଛି ଗ୍ୟାସ୍ ହେଇକିରି ପୁରା ଅଲଗା ପ୍ରକାର ପେଟ କାଟୁଛି। ତ ଯାଉଛି ଏବେ ଖାଇକି ଶୋଇପଡ଼ିବୁ। ମୁଁ ଦେଖିଦେଉଛି ଗରାଜ ଡୋରଟା, ପଣ୍ଡା ତ ବନ୍ଦ କରିଥିଲେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଆଉ ବିଲକୁଲ ଭଲ ଲାଗୁନି, ନାନୀ ଏମିତି ଯାଇଛନ୍ତି, ଆଉ ଦେହଟା ବି ଭଲ ଲାଗୁନି। ନାନୀ ଗଲାବେଳେ ମୁଁ ତାଙ୍କୁ ଟିକେ ଇମୋସନାଲ୍ ଡ୍ରାମା ବି କରିଦେଲି, ନାନୀ ମୋ ଦେହ ଭଲ ନାହିଁ, ତାକୁ କେମିତି ଯାଉଛ, ମୁଁ ଆସିଯିବି, ଜଲ୍ଦି ଆସିଯିବି। ମୁଁ ବାଧ୍ୟ କରେନି। ସେ ଯେତେବେଳେ କୁହନ୍ତି ମୁଁ ଯିବି ବୋଲି, ମୁଁ କେବେ ବାଧ୍ୟ କରେନି। ମନଟା ଭଲ ଲାଗୁନି ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.